ପଶ୍ଚିମବଙ୍ଗରେ 26,000 ଶିକ୍ଷକ ଓ ଅନ୍ୟ ଷ୍ଟାଫଙ୍କ ନିଯୁକ୍ତି ରଦ୍ଦ ହେବା ପରେ ମମତା ବର୍ଷିଛନ୍ତି ବିଜେପି ଉପରେ, ଯାହାପରେ ବିଜେପି ଦିଦିଙ୍କ ଇସ୍ତଫା ଦାବି କରିଛି। ସୁପ୍ରିମକୋର୍ଟ ସମସ୍ତ ନିଯୁକ୍ତିକୁ ରଦ୍ଦ କରିବା ପରେ ପଶ୍ଚିମବଙ୍ଗ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗରେ ପ୍ରାୟ 26,000 ଶିକ୍ଷକ ଏବଂ ଅନ୍ୟ ଷ୍ଟାଫ ନିଯୁକ୍ତିକୁ ବେଆଇନ ବୋଲି ସୁପ୍ରିମକୋର୍ଟ ଘୋଷଣା କରିଛନ୍ତି। ଲାଞ୍ଚ ନେଇ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ କରିଛି ବିଜେପି। ତେବେ ଅନ୍ୟପଟେ ସିପିଏମ୍ କହିଛି ଯେ ଖାଲିଥିବା ପଦବୀରେ ତୁରନ୍ତ ଭର୍ତ୍ତି ପ୍ରକ୍ରିୟା ଆରମ୍ଭ ହେବାର ଆବଶ୍ୟକତା ରହିଛି। ଏପଟେ ବିଜେପି ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରିଛି। ପଶ୍ଚିମବଙ୍ଗ ବିଜେପିର ସଭାପତି ଏବଂ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଏ ଘଟଣା ପରେ ମମତାଙ୍କ ଇସ୍ତଫା ଦାବି କରି ଏଭଳି ନିଯୁକ୍ତି ପ୍ରକ୍ରିୟା ପାଇଁ ସମ୍ପୂର୍ଣ୍ଣ ଭାବେ ମମତା ଦାୟୀ ବୋଲି ସୋସିଆଲ ମିଡିଆରେ ଜଣାଇଛନ୍ତି। ଟଙ୍କା ନେଇ ନକଲି ନିଯୁକ୍ତି କରାଯାଇଛି, ଫଳରେ ମେଧାବୀ ତଥା ଯୋଗ୍ୟ ପ୍ରାର୍ଥୀ ଠକାମିର ଶିକାର ହୋଇଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଏ ବାବଦରେ ପ୍ରତିକ୍ରିୟା ରଖିବାକୁ ଯାଇ ମମତା କହିଛନ୍ତି ଯେ ନ୍ୟାୟପାଳିକାକୁ ସମ୍ମାନ କରନ୍ତି, କିନ୍ତୁ ଏଭଳି ନିଷ୍ପତ୍ତିକୁ ଗ୍ରହଣ କରିପାରିବେ ନାହିଁ। ଆହୁରି ମଧ୍ୟ ପଶ୍ଚିମବଙ୍ଗର ଶିକ୍ଷା କ୍ଷେତ୍ରକୁ ବିଜେପି ଦୁର୍ବଳ କରିଦେଉଛି ବୋଲି ସେ ବଡ଼ ଅଭିଯୋଗ ଆଣିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।